ଖୁବ୍ ଶୀଘ୍ର ଆସିବ ଓମିକ୍ରନ୍ ବିନାଶକାରୀ ଟିକା। ଆସନ୍ତା ମାର୍ଚ୍ଚ ସୁଦ୍ଧା ଏହି ଟିକା ଆସିବ ବୋଲି ସୂଚନା ଦେଇଛନ୍ତି ମଡର୍ଣ୍ଣା ସିଇଓ ଷ୍ଟିଫେନ୍ ବାନସେଲ। ତେବେ ଓମିକ୍ରନ୍ ନିରାକରଣ ଲାଗି ଗବେଷଣା କରାଯାଉଥିବା ଟିକାର ପ୍ରସ୍ତୁତି ପର୍ଯ୍ୟାୟ ଶେଷ ହୋଇଛି। ଆସନ୍ତା କିଛି ସପ୍ତାହ ମଧ୍ୟରେ ଏହାର କ୍ଲିନିକାଲ ଟ୍ରାଏଲ୍ କରାଯିବ। ଔଷଧ ନିୟାମକଠାରୁ ଗ୍ରୀନ୍ ସିଗ୍ନାଲ ମିଳିଲେ ଏହା ଉପଲବ୍ଧ ହେବ। ବିଶ୍ୱ ଅର୍ଥନୈତିକ ଫୋରମର ଡାଭୋସ୍ ଶୀର୍ଷ ସମ୍ମିଳନୀରେ ଯୋଗଦେବା ଅବସରରେ ସେ କହିଛନ୍ତି, ମଡର୍ଣ୍ଣା ସିଙ୍ଗଲ ଡୋଜ୍ ଭ୍ୟାକ୍ସିନ୍ ଉପରେ ଗବେଷଣା କରୁଛି, ଯାହାକି କୋଭିଡ ଟିକା ସହ ବୁଷ୍ଟର ଡୋଜ୍ ଭାବେ ବି କାମ କରିବ। ଏହି ଧରଣର ଟିକା 2023 ସୁଦ୍ଧା ଉପଲବ୍ଧ ହେବ। ଏହି ଟିକା ଉପଲବ୍ଧ ହେଲେ ଦୁଇ କିମ୍ବା ତିନିଟି ଟିକା ନେବାର ଆବଶ୍ୟକତା ପଡ଼ିବ ନାହିଁ। ମାତ୍ର ଗୋଟିଏ ଡୋଜ୍ରେ ସମସ୍ତ ସମସ୍ୟାର ସମାଧାନ ହେବ। ଯେଉଁମାନେ ବାରମ୍ବାର ଟିକା ନେବାକୁ ଚାହୁଁନାହାନ୍ତି, ସେମାନଙ୍କ ଲାଗି ଏହା ସହାୟକ ହେବ। ଅନେକ ଦେଶରେ ବୟସ୍କ, ଜରା ରୋଗଗ୍ରସ୍ତ, ଦୁର୍ବଳ ଲୋକଙ୍କୁ ତୃତୀୟ ଡୋଜ୍ ତଥା ବୁଷ୍ଟର ଡୋଜ୍ ଦିଆଯିବା ବେଳେ ସମସ୍ୟା ଉପୁଜିଛି। ସେ କ୍ଷେତ୍ରରେ ମଡର୍ଣ୍ଣାର ସିଙ୍ଗଲ ଡୋଜ୍ ସହାୟକ ହେବ। ପୂର୍ବରୁ ମଡର୍ଣ୍ଣା ସିଇଓ କହିଥିଲେ, 2022 ଶେଷ ବେଳକୁ କିଛି ଲୋକଙ୍କ ଲାଗି ଚତୁର୍ଥ ଡୋଜ୍ର ଆବଶ୍ୟକତା ଦେଖାଦେଇପାରେ। ସେପଟେ ଏହି ସମ୍ମିଳନୀରେ ଯୋଗଦେଇ ଆମେରିକାର ପ୍ରମୁଖ ସଂକ୍ରମିତ ରୋଗ ବିଜ୍ଞାନୀ ଆନ୍ଥୋନି ଫୌସି କହିଛନ୍ତି ଯେ ବୁଷ୍ଟର ଡୋଜ୍ ନେବା ଦ୍ୱାରା ଲୋକଙ୍କ ପ୍ରତିରୋଧକ ଶକ୍ତି ହ୍ରାସ ହେବାର ପ୍ରମାଣ ଆସିନାହିଁ। ବୁଷ୍ଟର ଡୋଜ୍ ଲୋକଙ୍କ ଲାଗି କରୋନା ମୁକାବିଲାରେ ସହାୟକ ହେଉଛି।